ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରେ ବନ୍ଦ ପାଳନ। ବଲାଙ୍ଗୀର ଜିଲ୍ଲାର ମମିତା ମେହେର ଓ ବରଗଡ଼ ତୋରା ଗ୍ରାମର ଗୋବିନ୍ଦ କୁମ୍ଭାର ହତ୍ୟା ଘଟଣାକୁ ନେଇ କରାଯାଇଥିବା ବେଳେ ଜିଲ୍ଲାର ବରପାଲି ଗାନ୍ଧୀଛକଠାରେ ବିଜେପି ପକ୍ଷରୁ ରାସ୍ତାରୋକ କରିବା ସହିତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସବୁ ପିକେଟିଂ କରି ବନ୍ଦ କରିଥିବା ବେଳେ ସେପଟେ ବିଜେଡି ଦଳ ପକ୍ଷରୁ ସ୍ଥାନୀୟ ବ୍ଲକଠାରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବିଧାୟିକା ରୀତାରାଣୀ ସାହୁଙ୍କ ନେତୃତ୍ୱରେ ଶହ ଶହ ମହିଳାମାନଙ୍କୁ ନେଇ ପ୍ରତିବାଦ ସଭା କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଟିକାୟତ ମହତମ, ବିଜୁ ଜନତା ଦଳ ସକ୍ରିୟ କର୍ମୀ।
ଏଇ ପ୍ରତିବାଦ ଯେନ୍ କରୁଛନ୍, ଏଇଟା ବାବଦରେ ଆପଣ କାଣା କହିବେ?
ଆଜ୍ଞା, ନିଶ୍ଚିତ ହିସାବେ କରବେ ଆଉ ହେବାର କଥା। କାହିଁକି ଆଜି ଦେଖୁଛନ୍, ପ୍ରତ୍ୟେକ ଘରେ ଯଦି ଗୋଟେ ବେଗ୍ଟେ ଧରିକି ଯିବେ ଆଉ 1000 ଟଙ୍କା ନେଇକିରି ଯିବେ ବେଲେ ବି ବେଗ୍ ନାଇଁ ପୁରବାର୍। ସେ ଭିତରେ ଯେନ୍ ଆଶାଟେ ଥିଲା ଆମର ଗ୍ୟାସ୍ ଉପରେ, ଗ୍ୟାସ୍ଟା ହଉଛେ ବହୁତ ଭୟଙ୍କର ସ୍ଥିତିକେ ନେଇଗଲାନ। ଗ୍ୟାସ୍ରେ ଯେନ୍ତା କାନ୍ଦୁଛନ୍ ସମସ୍ତେ, ପେଟ୍ରୋଲ ଡିଜେଲରେ ଚାଷୀ କାନ୍ଦୁଛନ୍। ଏଇଟା ଆଗାମୀ, ଆଜି ତ କିଛି ନୁହେଁ ଆଜ୍ଞା, ଆଗାମୀ ଦିନରେ ରାୟ ରାସ୍ତାରେ ପ୍ରତ୍ୟେକ ଫ୍ୟାମିଲିରୁ ଛୁଆ ପିଲାର ସମସ୍ତେ ବାହାରବାର୍ ଲାଗି ରେଡ଼ି ହେବେ ଆଉ ନିଶ୍ଚିତ ବାହାରିବେ ଆଜ୍ଞା, ଏ କରବାର୍ ଲାଗି ବାଧ୍ୟ ହେବେ।